7 century, 8 century ଯେତେ ସବୁ ମାନେ ଯେଉଁ ଆମର ପୁରୁଣା ସବୁ ନଥାଏ, ଆମର ଯେଉଁ ପଥର ଏକା, ମନ୍ଦିରର ପଥର ଆଉ କିଛି ମୂର୍ତ୍ତି ବଗେରା ଏକା, ତ ସବୁ ଏଇ ସବୁ ଭିତରେ ଏକା ସବୁ ଅଛି। ଆଉ ମାମା, ତମେ ଟିକେ ଆଗରୁ ଆଇଛ? ଆସିନ କେବେ? ଆ ଭିତରେ ସବୁ କ'ଣ ଅଛି ଜାଣିନ? ସୋ ଏ ଜାଗାର ଭିତରେ କିଛି ଦୃଶ୍ୟ ଏମିତି ଅଛି। ବହୁତ ପୁରା ଶାନ୍ତି ଏରିଆ ପୁରା ଟୋଟାଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, back to my YouTube Unique Laxman Vlogs। ତ ସମୟ ଏବେ 4ଟା। ଆଉ ଆଜି ଆମେ ଯାଉଛୁ ଗୋଟେ ଛୋଟିଆ ପ୍ଲେସ୍ ନୁହଁ, ବହୁତ ବଡ଼ ପ୍ଲେସ୍। କ'ଣ ସେ ପ୍ଲେସ୍, ସେ ଜାଗାରେ କ'ଣ ଅଛି କ'ଣ ନାହିଁ, ଆପଣ ତ ଥମ୍ବନେଲ୍ ଦେଖି ଜାଣିଥିବେ। ମାନେ ସେ ଜାଗାରେ ବି ସେ ଜାଗା ବିଷୟରେ କିଛି କହିବି ଆପଣମାନଙ୍କୁ ସେ ଜାଗା ଗଲା ପରେ, ଆଉ ତା ଟାଇମିଂ, ତାର କେଉଁଦିନ କ'ଣ ଓପନ୍ ରହୁଛି। ତ ଚାଲ ସେ ଜାଗାକୁ ଯିବା। ଓକେ, ଏବେ ଟାଇମ୍ ହେଇଛି 4ଟା। ଏଠି ଆମର ନାଣ୍ଡି ଏଠି ଖେଳୁଛି ବଲ୍। ହେଇଯିବା? ଯିବା ଯିବା ଯିବା। ତ ଶାଢ଼ୀ ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ବି ନାଣ୍ଡି ବହୁତ ବଢ଼ିଆ ଲାଗୁଛି। ଆମ ନାଣ୍ଡି ଆମର ଏ ଶାଢ଼ୀଟା ଖାଲି ସେଉ ଏଥିରେ ଅଛି ଖାଲି।
ସେଉ ନୁହଁ, ଚେରି।
ଚେରି ଏଇଟା?
Yes.
ଓହୋ।
ଚେରି।
କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି କହିବେ କେମିତି ଲାଗୁଛି ଡ୍ରେସ୍ଟା, ନା ମା?
ୟେସ୍।
ଓକେ ଦିଦି।
Cherry dress.
କେଉଁ ଡ୍ରେସ୍?
ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ଫାଷ୍ଟ ଜଣେଇବେ।
ଶାଢ଼ୀ ବହୁତ ବଢ଼ିଆ ହେଇଛି।
ଏଇଟା ମୋ ସାବିତ୍ରୀ ଶାଢ଼ୀ।
ସାବିତ୍ରୀ ଶାଢ଼ୀ?
ଏଇଟା ମୋ ଚଏସ୍।
ତମ ଚଏସ୍?
ୟେସ୍।
ଆଉ ଏଇଟା ମୋ ଚଏସ୍ ଏଇଟା।
ଏଇଟା ବି ମୋରି ଚଏସ୍।
ଏଇଟା ମୋ ଚଏସ୍।
ଏଇଟା ମୋ ଚଏସ୍।
ମୋ ଚଏସ୍। ଖାଲି ଚେରି, ଖାଲି ଚେରି।
ଖାଇଦିଅ, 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 ଖାଇଦିଅ।
ନିଅ।
ହଁ।
ନିଅ।
ଥାଉ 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 ଥାଉ। ଏଇ ଚାଲ ବାହାର।
ଚାଲ ଚାଲ ଚାଲ।
ଆମେ କୋଉଠି ଯାଉଛୁ ଆଜି ଏବେ କହ ନା, ବାଟରେ ଗଲେ କହିବା ଆଉ।
ବହୁତ ବଢ଼ିଆ ସୁନ୍ଦର ପ୍ଲେସଟେ। ଆଉ ସେଠି ପ୍ରାୟ ସବୁ ପ୍ରି ୱେଡିଂ ସୁଟ୍ ହଉଛି, ଫଟୋ ସୁଟ୍ ହଉଛି। ମୁଁ ଇୟରିଂ ଲଗେଇନି, ବାସ୍ ସେଠି ଗଲେ ମୁଁ ଟିକେ ହେଭି ବାଲା ଇୟରିଂ ଲଗେଇବି, ତ ସେଠି ଗଲେ ଲଗେଇବି।
ଆଚ୍ଛା।
କାରଣ ମୋ କାନରେ ଅବସ୍ଥା ହିଁ ନାହିଁ, ସେଥିପାଇଁ ମୁଁ ସେଠି ଗଲେ ଲଗେଇବି।
ଓକେ, let's ତ ଚାଲ ଯିବା। ସେ ଜାଗାଟା ପାଖାପାଖି ଏଇଠୁ 10 କିଲୋମିଟର ଭିତରେ ଅଛି। ମାମା, ତମେ ଟିକେ ଆଗରୁ ଆଇଛ? ଆସିନ କେବେ? ଆ ଭିତରେ ସବୁ କ'ଣ ଅଛି ଜାଣିନ? ଭିଡ଼ିଓ ଦେଖିଥିବ ନା ଆଗରୁ, ରିଲ୍ସ ହେଇକା? ଓକେ, ଠିକ୍ ଅଛି। ତ ଚାଲ ଭିତରକୁ ଯିବା। ଏରିଆ କିଛି ଏବେ ଏମିତି ଅଛି। ଓକେ, ବହୁତ ବଢ଼ିଆ ହେଇଛି ପୁରା। ବାହାର ଦୃଶ୍ୟ ବହୁତ ବଢ଼ିଆ ଅଛି। ତ ଚାଲ ଏବେ ଭିତରକୁ ଏଣ୍ଟ୍ରି କରିବା। ଆଉ ଏପଟେ ଅଛି ପାର୍କିଂ ଏରିଆ। ଜାଗା କେଉଁଟା କ'ଣ ମୁଁ ଏବେ ଭିତରକୁ ଗଲେ ଆପଣଙ୍କୁ କହିବି କି ଜାଗା କେଉଁଟା। ହଁ, ଭିତରେ ଆଲାଉ ଅଛି ଭିଡ଼ିଓ। ହଁ, ପଇସା ଦିଅ। ଝିଅ ଆଣିଛି, ପଇସା ଆଣିଛି। ଚାଲ ଦେଇଦିଅ, ପଇସା ଦିଅ। ଆଗେ ଟଙ୍କା ଆଣିଛି, ଦେଖେ ଦେଖେ, ମୁଁ ଧରିଛି, ମୁଁ ଧରିଛି, ଆଉ ମୁଁ ଧରିଛି, ଦିଅ। ନେବିନି ମୁଁ। ସୋ ଏ ଜାଗାର ଭିତରେ କିଛି ଦୃଶ୍ୟ ଏମିତି ଅଛି। ବହୁତ ପୁରା ଶାନ୍ତି ଏରିଆ ପୁରା ଟୋଟାଲି। ଏ ଭିତରେ ମ୍ୟୁଜିୟମ୍ ଅଛି, ଆଉ ଏ ଭିତରେ ଭିଡ଼ିଓ ଆଲାଉ ନାହିଁ। ଆଉ ଭିତରେ ବହୁତ ପୁରୁଣା କାଳିଆ ଜିନିଷ। ଏ ଜାଗା ନାଁ ହେଉଛି କଳାଭୂମି। ଆଉ ସେମିତି ଜିନିଷର କଳା କଳା ଜିନିଷ ଅଛି, ମାନେ କଳା କଳା ଜିନିଷ ମାନେ ବହୁତ ପୁରୁଣା ପୁରୁଣା ବର୍ଷର ସବୁ ଜିନିଷ ଅଛି। ଯେମିତିକା ହେଇଗଲା 7 century, 8 century ଯେତେ ସବୁ ମାନେ ଯେଉଁ ଆମର ପୁରୁଣା ସବୁ ନଥାଏ, ଆମର ଯେଉଁ ପଥର ଏକା, ମନ୍ଦିରର ପଥର ଆଉ କିଛି ମୂର୍ତ୍ତି ବଗେରା ଏକା, ତ ସବୁ ଏଇ ସବୁ ଭିତରେ ଏକା ସବୁ ଅଛି। ଆଉ ରୂପାର ବି, ରୂପାର କିଛି ଗୋଟେ ବୋଟ୍ ଅଛି, ମାନେ କ'ଣ ଗୋଟା ବୋଟ୍ ଅଛି ଗୋଟେ। ତ ବହୁତ ସାରା ଜିନିଷ ଅଛି ଏଠିକି ଆସନ୍ତୁ, ବୁଲନ୍ତୁ। ଜାଗା ହେଉଛି ମଧୁସୂଦନ ପାର୍କ। 1 କିଲୋମିଟର ଡିଷ୍ଟାନ୍ସ ପଡ଼ିବ। ଆପଣ ଯଦି ଆସିବେ ନୟାପଲ୍ଲୀରୁ ଏଇଟା ଅଲମୋଷ୍ଟ ହେଇଯିବ 15 କିଲୋମିଟର ଭିତରେ ଏଇଟା ଆସିଯିବ। ତ ଜାଗାର ଲୋକେସନ୍ ଆସିଯିବ, ମ୍ୟାପ୍ରେ ଆସିଯିବ, ଆପଣ ମାରିଦେବେ କଳାଭୂମି। ଆଉ ଜାଗାଟା ପଡ଼ୁଛି, ଦିଦି, ଜାଗାଟା କେଉଁଠି ପଡ଼ୁଛି? ମାନେ ମଧୁସୂଦନ ପାର୍କ କେଉଁ ଏରିଆ ଯାଉଛି ଏଇଟା?
ଏଇଟା ଯାଉଛି ଜାଗମରା, ଆମର ଯୋଉ ଅଛି ମିଶନ ଶକ୍ତି ଭବନ, ସେଇ ପାଖାପାଖି ଯାଉଛି।
ଆଚ୍ଛା, ଓକେ। ପୋଖରୀପୁଟ ଏରିଆ ଯାଉଛି। ମଧୁସୂଦନ ପାର୍କ ଯେଉଁ ଅଛି, ମଧୁସୂଦନ ପାର୍କ ପାଖରେ କିନା, ମାନେ ସେଠୁ 1 କିଲୋମିଟର ଡିଷ୍ଟାନ୍ସରେ ଏଇଟା ଅଛି। ଓକେ, ଆରାଉଣ୍ଡ ଭ୍ୟୁ ଏବେ ଏମିତି ଅଛି। ସେଠି କିଛି ଡ୍ୟାନ୍ସ ବଗେରା ଚାଲିଛି। ଜାଗାଟା ଫଟୋ ହେବା ପାଇଁ ଟିକେ ଫେମସ୍, ରିଲ୍ସ ବଗେରା ପାଇଁ ଟିକେ ଫେମସ୍ ବି। କିନ୍ତୁ ସେଇ ଭିତରେ ସବୁ ଜିନିଷ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଝିଅଟି ବସି ଫଟୋ ଉଠାଉଛି, ତାଙ୍କର ଚାଲିଛି। ତମର କିଛି ତ କାମ ନାହିଁ ଆଉ? ହଁ, କ'ଣ କରିବ? କ'ଣ ପାଇଁ ଅଛୁ? ୟୋ ୟୋ, ଖାଲି ଫଟୋ ଉଠାଇବା ପାଇଁକା।
ଏଇଟା ୟୋ ୟୋ।
ୟୋ ୟୋ ୟୋ।
ଏଇଟା ୟୋ ୟୋ ୟୋ।
ୟୋ ୟୋ ୟୋ। ତ ଚାଲ ଯେତେବେଳେ ଟିକେ ବୁଲିବା। ଆଡ଼ି କ'ଣ ଆଲାଉ କହୁଛୁ, ଆଲାଉ ନାହିଁ। କୁମ୍ଭୀର ଅଛି କି କ'ଣ ହେଇଥିବ, I don't know. ମାନେ କୁମ୍ଭୀର ନାହିଁ, ବଟ୍ ସେ ମନା କରୁଛନ୍ତି ସାଡ଼ିକି ଆଲାଉ ନାହିଁ। ସେ ଦେଖୁଛନ୍ତି ଏ ଯେଉଁ ଏଇଟା କେଉଁଟା ନାଇଁ ଯାଉନି। ସେ ଦେଖୁଛନ୍ତି, ସେ ଯେଉଁ କ'ଣ ସେଇଟା ଯେଉଁ ତୁଳସୀ ଗଛ, ଚଉରା। ତ ସେ ଚଉରା ସେ ଭିତରେ ଅଛି, କେତେ ବର୍ଷ ପୁରୁଣା ଏକା ସବୁ ସେ ଭିତରେ ଲେଖା ହେଇଛି। କେମିତି କାରିଗର ସବୁ କାମ କରୁଥିଲେ, ସେ ଭିତରେ ସବୁ ଡିସପ୍ଲେ କରାହେଇଛି। ଏ ଯେଉଁ ଚଉରାଟା ଭିତରେ ଅଛି, ଆଉ ସେ ଚଉରା ଯେଉଁ କାରିଗର ଏକା ଯେଉଁ କରୁଥିଲେ, ସେ ଭିତରେ ସେଇଟା ଅଛି। ତ ଚାଲ, ସେପଟ ସାଇଡ଼୍ ଯିବା, ଟିକେ ବୁଲିକି ଆସିବା। ବହୁତ ବଢ଼ିଆ ଜାଗା କିନ୍ତୁ, ପୁରା ଶାନ୍ତି ଏରିଆ ପୁରା। ଓନ୍ଲି 10 ବର୍ଷରୁ 18 ବର୍ଷ ଯାଇକା। ଏ କେତେ ବର୍ଷ କହିଲେ? କେତେ ବର୍ଷ ଟିକେଟ୍?
5 ବର୍ଷରୁ 10 ବର୍ଷ ହେଉଛି 10 ଟଙ୍କା। ଆଉ 18 ବର୍ଷ ବି 10 ଟଙ୍କା।
10 ବର୍ଷରୁ 18।
ଆଉ 18ରୁ ଉପରକୁ
20 ଟଙ୍କା। ଆଚ୍ଛା, ତ କିଡ଼୍ସ ଆଉ ଆଡଲ୍ଟ ପାଇଁକା ଟିକେ ଅଲଗା ଅଲଗା ରେଟ୍ କରାହେଇଛି। ଆଉ ଆଡଲ୍ଟ। ଚଲ, ସେପଟ ସାଇଡ଼୍ ବୁଲିକି ଆସିବା। ତ ସେପଟ ସାଇଡ଼୍ ବୁଲିକି ଏବେ ଏପଟ ସାଇଡ଼୍ ପଳେଇ ଯାଇଛୁ। ଆଉ ଏପଟ ସାଇଡ଼୍ କିଛି ଭ୍ୟୁ ଏବେ ଏମିତି ଅଛି, କିନ୍ତୁ ଏଠି ଆପଣଙ୍କୁ 2-3 ଘଣ୍ଟା ଟାଇମ୍ ଦରକାର। ଘଣ୍ଟେ ଟାଇମ୍ ଦେଲେ ଆପଣଙ୍କୁ ହେବ ନାହିଁ, ଆପଣଙ୍କୁ ଅଲମୋଷ୍ଟ 3 ଟୁ 5 ଆୱାର ଦରକାର ଏ ଭିତରେ ବୁଲିବା ପାଇଁକା। କପଲ୍, ଫ୍ୟାମିଲି, ଗର୍ଲଫ୍ରେଣ୍ଡ ଆପଣ ଆଣି, ମାନେ ଆପଣଙ୍କର ମାଣ୍ଡୁମାନଙ୍କୁ ଆଣିପାରିବେ ଆଉ ଫ୍ୟାମିଲି ବି ଆସିପାରିବେ। ଲେଖା ଅଛି ନୋ ଏଣ୍ଟ୍ରି। ଆଉ ଦିଦି ଏବେ ଆଉଛନ୍ତି ସେଠି ପଛରେ। ଆସନ୍ତୁ, ଏବେ ସମସ୍ତେ ବୁଲିକି ଯିବା। ଆଉ ତ ଏବେ ଟାଇମ୍ ହେଇଗଲା 5:30। ସିକ୍ୟୁରିଟି ଭାଇ ସମସ୍ତେ ଏବେ କହୁଛନ୍ତି ଯାଅ ଯାଅ ଯାଅ, କାରଣ ଟାଇମ୍ ଏବେ ଓଭର ହେଇଗଲି। ଆଉ ଏଠି କେଉଁଦିନ ଆଉ ଥରେ ଆସିବି, ଠିକ୍ସେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇବି ଜାଗାର ଟୋଟାଲ୍ ଏରିଆ। ଜାଗା ବହୁତ ସୁନ୍ଦର ଅଛି, କଳାଭୂମି ଏରିଆ। ମାମା, ଯିବା? କେମିତି ଲାଗିଲା ଏଇଟା? କ'ଣ ଦେଖେ ଏଇଟା? ସେ ଡରିଲା ନାଇଁ କି? ଝିଟି ପିଟି। ମୁଁ ଏବେ ଗୋଟେ ଟ୍ରାଏ କଲି ଏଥିରେ। ସେ ଯେଉଁ ଯାଉଛନ୍ତି, ଯେଉଁ ଦୁଇଟା ଝିଅ ଯାଉଛନ୍ତି, ତାଙ୍କ ଉପରେ ଟ୍ରାଏ କଲି, ସେ ଡରିକି ଛାନିଆ ପୁରା। ସେଠି ଫଟୋ ଉଠୁଛନ୍ତି, ସିକ୍ୟୁରିଟି ମନା କରୁଛି, ଯାଅ ଯାଅ, ଜଲ୍ଦି ଯାଅ। ଜାଗା ପୁରା ଶାନଦାର ପୁରା। ମାମା, ଦିଦି ପୋଜ ଦେଲା। ଏଠି ଆମ ଝିଅ ଫଟୋ ଉଠୁଛି ଆଉ ସମସ୍ତେ ଏବେ ସବୁ ଯାଉଛନ୍ତି ଏବେ। ଚାଲ ଲେସି। କିନ୍ତୁ ଜାଗା ଲିଟରାଲି ବହୁତ ବଢ଼ିଆ ଅଛି। ଆପଣ ଆସିବେ ଏଠି, ପୁରା 5-6 ଟଙ୍କା ଟାଇମ୍ ନେଇକି ଆସିବେ, ଆପଣ ପୁରା ବୋବା ଲାଗିବ ପୁରା। କିନ୍ତୁ ଟାଇମ୍ ଦେବେ ଏଠିକି। ମୁଁ ଆଇଲି 4ଟାରେ ଆସିଲି, ଏବେ 5:30, ଦେଢ଼ ଘଣ୍ଟାରେ କିଛି ବୁଲି ପାରିଲିନି। କିନ୍ତୁ ଆପଣ ଯଦି ଏଠିକି ଆସିବାକୁ ପ୍ଲାନିଂ କରୁଛନ୍ତି, ତ ଆପଣ ଏଠିକି ଆସିବେ, 5 ଘଣ୍ଟା ଟାଇମ୍ ନେଇକି ଏଠିକି ଆସିବେ। 5 ଘଣ୍ଟା ଟାଇମ୍ ନେଇକି ଆସିଲେ ଆପଣମାନେ ଠିକ୍ସେ ଦେଖିପାରିବେ ଆ ଭିତରେ କ'ଣ କ'ଣ ସବୁ ଅଛି। ଓକେ, ତ ଚାଲ ଏବେ ଯିବା।